ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେବାର ଅଭିଯୋଗ ଆସି ପହଞ୍ଚିଲା ଅଭିଯୋଗ ଶୁଣାଣି ଶିବିରରେ। ଭୋଟର ତାଲିକାରୁ କଟୁଛି ଭୋଟରଙ୍କ ନାଁ। ପଞ୍ଚାୟତରେ ଶତାଧିକ ଲୋକଙ୍କ ନାଁ କାଟିବାକୁ କିଏ ଚଲାଇଛି ମସୁଧା? ଆଉ ଏହା ପଛରେ କ'ଣ ରହିଛି କାରଣ? ଏସ୍ଆଇଆର୍ ନାଁରେ ହେଉଛି କି ଚଞ୍ଚକତା? ଲୋକଙ୍କ ସାମ୍ବିଧାନିକ ଅଧିକାରକୁ କିଏ କରୁଛି କ୍ଷୁଣ୍ଣ? ଏସ୍ଆଇଆର୍ରେ ରାଜ୍ୟରେ ବହୁ ସଂଖ୍ୟକ ଭୋଟରଙ୍କ ନାଁ କଟିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଭୋଟର ଲିଷ୍ଟରୁ ଭୋଟରଙ୍କ ନାଁ କଟିଥିବା ନେଇ ଅଭିଯୋଗ ହୋଇଛି। ବୁଥ୍ ଲେଭେଲ ଏଜେଣ୍ଟ ବିଏଲ୍ଏ ମାନଙ୍କ ଖସଡ଼ା ଭୋଟର ତାଲିକା ଯାଞ୍ଚ, ବାଦ୍ ପଡ଼ିଥିବା ଯୋଗ୍ୟ ଭୋଟରଙ୍କୁ ଚିହ୍ନଟ, ଡୁପ୍ଲିକେଟ୍ ଓ ଅଯୋଗ୍ୟ ନାମ ସମ୍ପର୍କରେ ଅବଗତ କରାଇବା ସହ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓଙ୍କ ସହ ସମନ୍ୱୟର ଅଭାବ ସହ ରାଜନୀତିକରଣ ଲାଗି ଏଭଳି ପରିସ୍ଥିତି ଉପୁଜିଥିବା ନେଇ ଅଭିଯୋଗ ହୋଇଛି।
ଏବେ ଯେଉଁ ଏସ୍ଆଇଆର୍ ଭୋଟର ଲିଷ୍ଟ ପ୍ରସ୍ତୁତ ଚାଲିଛି, ସେଥିରେ ମୋ ପଞ୍ଚାୟତ ଦୋସିଆ ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ 6 ଗୋଟି ବୁଥରେ ତାଙ୍କର ନାଁ ବାଦ ଦେବାକୁ ଅଭିଯୋଗ ହେଇଛି। ଯେଉଁମାନେ ଅଭିଯୋଗ ଦେଇଛନ୍ତି ବୋଲି ଦର୍ଶାଯାଇଛି, ପ୍ରକୃତ ପକ୍ଷେ ସେ ଅଭିଯୋଗକାରୀମାନେ ମନା କରୁଛନ୍ତି ଯେ ଆମେ ଅଭିଯୋଗ କରିନାହୁଁ। କିନ୍ତୁ ଏତେ ଲୋକଙ୍କର ଯେଉଁ ଅଭିଯୋଗ ଦିଆହେଇଛି, ସେ ବିଏଲ୍ଓ ମାନଙ୍କୁ ନ ଦେଇକରି ବ୍ଲକ ପ୍ରଶାସନ ଦିଆହେଇଛି। ବ୍ଲକ ପ୍ରଶାସନ ତାକୁ ବିଏଲ୍ଓ ମାନଙ୍କୁ ପଠେଇଛନ୍ତି, ପଠେଇକରି ତାକୁ କାଟିବା ପାଇଁ ମସୁଧା ଚଳାଇଛନ୍ତି। ମୋର ପ୍ରଶ୍ନ ହେଉଛି, ଯେଉଁ ଲୋକମାନେ ଏଠି ପ୍ରେଜେଣ୍ଟ ଅଛନ୍ତି ଏବଂ ବଞ୍ଚିଛନ୍ତି ଏବଂ ସେମାନେ ସ୍ଥାନାନ୍ତରିତ ହେଇନାହାନ୍ତି, ସେମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାରରୁ କ୍ଷୁଣ୍ଣ କରିବା ପାଇଁ, ତାକୁ ବଞ୍ଚିତ କରିବା ପାଇଁ ଯେଉଁମାନେ ମସୁଧା ଚଳାଇଛନ୍ତି, ଆଗାମୀ ଦିନରେ ସାଧାରଣ ଲୋକ ତାର ଜବାବ ଦେବେ।
ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ନିକଟରେ ଏଭଳି ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ମିଶାଇ 14ଟି ସାମୂହିକ ଅଭିଯୋଗ ଆସିଥିବା ବେଳେ 72ଟି ବ୍ୟକ୍ତିଗତ ଅଭିଯୋଗ ଆସିଥିବା କଥା ଗଣମାଧ୍ୟମରେ ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆଇଆର୍। ଅନ୍ୟପକ୍ଷରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ରେ ପଟ୍ଟାମୁଣ୍ଡାଇ ବ୍ଲକର ଦୋସିଆ ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୋଟରଙ୍କ ଭୋଟର ତାଲିକାରେ ନାଁ କଟିବା ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ ପ୍ରଭାତ ପ୍ରଧାନ।
86 ଅଭିଯୋଗ ଆସିଥିଲା ଏବଂ ତା ଭିତରୁ 14ଟି ଅଭିଯୋଗ ହେଲା ସାମୂହିକ ଅଭିଯୋଗ। 4ଟି ଅଭିଯୋଗକୁ ଆମେ 16,000 ଟଙ୍କା ସିଏମ୍ଆର୍ଏଫ୍ ଦେଇଛୁ ଏବଂ ଅନ୍ the spot 20ଟି ଅଭିଯୋଗ ସମାଧାନ ହେଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।